ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏବେ ହେଇଛି ସକାଳ 6ଟା। ମୁଁ ଆସିଥିଲି ଆମ ଗାଁର, ମାନେ ଆମ ଛାତ ଉପରେ ବୁଲିବାକୁ। ଏବେ ଦେଖନ୍ତୁ, ମୁଁ କ'ଣ ଗୋଟେ ଦେଖିଲି ଜିନିଷଟି। ଆମ ଗାଁର ଗୋଟିଏ ପିଲା ଯିଏକି ବ୍ରୁସଲି। ଦେଖନ୍ତୁ, ଆପଣମାନଙ୍କୁ ଆମ ଗାଁର ବ୍ରୁସଲିକୁ ମୁଁ ଦେଖିବାକୁ ଚାହୁଁଛି। ଓ ମାଇ ଗଡ୍, ଦେଖନ୍ତୁ, ଇଏ ହେଉଛି ଆମ ଗାଁର ବ୍ରୁସଲି, ଯିଏକି ଛାତ ଉପରେ ଏତେ ଛୋଟିଆ ଧାରରେ ଛିଡ଼ା ହେଇକିରି ମାନେ ପୁଷଅପ୍ସ ମାରୁଛି। ଦେଖନ୍ତୁ, ଦେଖନ୍ତୁ, ପୁଷଅପ୍ସରେ ପୁଅ ଏଇଟା। ଦେଖନ୍ତୁ, ଦେଖନ୍ତୁ, ଆମ ଗାଁର ବ୍ରୁସଲି। ଏବେ ଚାଲନ୍ତୁ, ଡାଇରେକ୍ଟ କଥା ହେବା ଆମ ଗାଁର ସେଇ ବ୍ରୁସଲିଙ୍କ ସହିତ। ଆସନ୍ତୁ, ଆସନ୍ତୁ, କଥା ହେବା। ଆଜ୍ଞା, ଇଏ ହେଉଛି ଆମ ଗାଁର ବ୍ରୁସଲି। ଆଉ ମୁଁ ପଚାରିବାକୁ ଚାହୁଁଛି, ଏଇଟା ଯେଉଁ ପୁଷଅପ୍ସ ମାରିଲେ ତମକୁ ଭୟ ଲାଗୁଛି ନା ନାହିଁ, କୁହନ୍ତୁ।
ଭୟ କାହିଁକି ଲାଗିବ?
ଟିକେ ଜୋରରେ କୁହନ୍ତୁ, ଶୁଭିବନି କୁଆଡ଼େ।
ଭୟ ଲାଗୁନି।
ଭୟ ଲାଗୁନି? ମାନେ କେତେ ଦିନ ହେଲା ଏଇଟା ମାରୁଛନ୍ତି ପୁଷଅପ୍ସ?
One month.
ଗୋଟେ ମାସ ହେଇଗଲା। ହଁ, ବଡି ଦେଖି ଦେଖନ୍ତୁ ଆଜ୍ଞା, ବଡି ଦେଖନ୍ତୁ ମାନେ। ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ, ଏଇଠି ରହିକି ତମେ ଆଉ କ'ଣ କ'ଣ କରିପାରିବ?
ତଳକୁ ଡେଇଁ ପାରିବି।
ତଳକୁ ଡେଇଁ ପାରିବେ? ଆରେ ଭାଇ, ଇଏ ତ କ'ଣ ମାନେ ତଳକୁ ଡେଇଁବା କଥା କହିଲେଣି। ଆଁ? ଭାଇ, ଇଏ ତ ଆମର ଯୋଉ ଦେଖିଲେ କାରନାମା, ଏଇଟା ଆମର କ'ଣ ବ୍ରୁସଲି ଭାଇଙ୍କର କେବଳ ଟ୍ରେଲର ଥିଲା। ଏବେ ପିକ୍ଚର ଦେଖେଇ ଆପଣଙ୍କୁ, ରୁହନ୍ତୁ, ପିକ୍ଚର ଦେଖାଉଛି। ଏଇ ଦେଖନ୍ତୁ, ସେଇଟା ତ କିଛି ନଥିଲା, ଏଇଟା ତ ତାଠୁ ବି ବହୁତ ବଡ଼ ଖତରନାକ। ଦେଖନ୍ତୁ, ଓରେ ଭାଇ ସାହେବ, ଆମ ଗାଁର ବ୍ରୁସଲି ଏମିତିରେ ଫେମସ୍ ନାହିଁ, ଆମ ଗାଁରେ ବ୍ରୁସଲି ନାଁରେ ଇଏ ପୁରା ଫେମସ୍ ଅଛନ୍ତି। ଦେଖନ୍ତୁ, ଏବେ ଆମ ବ୍ରୁସଲି ଭାଇଙ୍କର ପୁଷଅପ୍ ସରିଲା ପରେ ଏବେ ଡମ୍ବଲ୍ସ ଉଠାଉଛନ୍ତି। ଓ ଭାଇ ସାହେବ, ଏଇ ଗୋଟିଏ ଡମ୍ବଲ୍ସ କେତେ କିଲୋ ହେବ? ଭାରି କେତେ ହେବ? 15 କିଲୋ। ଦେଖିଲେ ତ ଲାଗୁନି 15 କିଲୋ ଭଳିଆ। ଭାଇ କହୁଛନ୍ତି ଆମର ଏଇଟା 15 କିଲୋ। ଦେଖିବା, ମୁଁ ଉଠେଇ ପାରୁଛି ନା ଦେଖିବା। ଓରେ ଭାଇ ସାହେବ, ବହୁତ ଭାରି ଅଛି, ବହୁତ ଭାରି ଅଛି। ତ ଏବେ ଆମ ବ୍ରୁସଲି ଭାଇଙ୍କର ଜିମ୍ ସରିଯାଇଛି। ଇଏ ସକାଳ 5ଟାରୁ ଆସିକି ପ୍ରାକ୍ଟିସ୍ କରୁଥିଲେ, ମୁଁ ଆସିକି ଏବେ ଦେଖିଲି। ଆଉ ଭାଇ, କ'ଣ କହିବେ ଆପଣଙ୍କର ଏକ୍ସପିରିଏନ୍ସ ଜିମ୍ର?
ମୋର କିଛି କହିବାର ନାହିଁ, ଖାଲି ମୋର ଜିମ୍ କରିବେ।
ଭାଇ କହୁଛନ୍ତି ଆହୁରି ଜିମ୍ କରିବେ ଘଣ୍ଟାଟେ। ମାନେ ଦେଖନ୍ତୁ, ଭାଇଙ୍କର ଡେଡିକେସନ୍ ଦେଖନ୍ତୁ। ଏବେ ସକାଳ 5ଟାରୁ ଆରମ୍ଭ କଲେଣି ଜିମ୍, ଏବେ ବି ଆହୁରି କରିବେ ବୋଲି କହୁଛନ୍ତି। ହଉ ହଉ ଭାଇ, କରନ୍ତୁ, ଆମେ ତାଙ୍କୁ ଡିଷ୍ଟର୍ବ କରିବାନି। ଏବେ ଆମେ ପଳେଇବା, ଚାଲନ୍ତୁ।